ନମସ୍କାର। ଆମ କଥା ଆମ ସ୍ମୃତିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆଜି ଆମେ ଶୁଣିବା ହଜିଲା ଦିନର ଅଭୁଲା ସ୍ମୃତିରେ ଏକ ସୁନ୍ଦର ଗପଟିଏ। ସେ ଗପଟିର ନାଁ ହେଉଛି ଲାଉ ଧୁଡ଼ୁକି। ତ ଚାଲନ୍ତୁ ଆଉ ଡେରି ନକରି ଗପଟିକୁ ପଢ଼ିବା। ଲାଉ ଧୁଡ଼ୁକି ଆପଣଙ୍କ ହଜିଲା ଦିନର ଅଭୁଲା ସ୍ମୃତିକୁ ପୁଣି ଫେରେଇ ନେବ ଆମ କଥା ଆମ ସ୍ମୃତି। ଗୋଟିଏ ଗାଁରେ ବୁଢ଼ୀଟିଏ ରହୁଥିଲା। ବହୁତ ଦିନ ହେଲା ସେ ତା ଝିଅ ଘରକୁ ଯାଇନଥିଲା। ଦିନେ ସେ ଝିଅ ଘରକୁ ଯିବା ପାଇଁ ମନ କଲା। କିଛି ପିଠା ତିଆରି କରି ସେ ସବୁକୁ ସାଙ୍ଗରେ ନେଇ ଝିଅ ଘରକୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବାଟରେ ଗଲାବେଳେ ଗୋଟିଏ ବାଘ ଆସି ତା ଆଗରେ ଠିଆ ହୋଇ କହିଲା, ହେ ବୁଢ଼ୀ, ତତେ ଆଜି ମୁଁ ଖାଇବି। 2-3 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ତତେ ଆଜି ଖାଇଲେ ମୋ ଭୋକ ଦୂର ହେବ। ବୁଢ଼ୀଟି ବାଘକୁ ଅତି ନେହୁରା ହୋଇ ନିମନ୍ତ ହୋଇ କହିଲା, ମୁଁ ଆଜି ମୋ ଝିଅ ଘରକୁ ଯାଉଛି। କେତେ ଦିନ ହେଲା ଝିଅଟାକୁ ଟିକେ ଦେଖି ନାହିଁ। ଝିଅକୁ ଟିକେ ଦେଖା କରି ଆସି କାଲି ଫେରି ଆସିଲେ ତାପରେ ମତେ ପଛେ ଖାଇବୁ, ଆଜି କିନ୍ତୁ ଛାଡ଼ିଦେ। ବୁଢ଼ୀ କଥା ଶୁଣି ବାଘ ତାକୁ ଛାଡ଼ିଦେଲା। ବୁଢ଼ୀ ତା ଝିଅ ଘରେ ଯାଇ ପହଞ୍ଚିଲା। ହେଲେ ସବୁବେଳେ ମନ ଦୁଃଖରେ ଥାଏ। ଝିଅ ବୁଢ଼ୀର ମନ ଦୁଃଖ ଦେଖି କଣ ହୋଇଛି ବୋଲି ପଚାରିଲା। ବୁଢ଼ୀଟି ବାଟରେ ଘଟିଥିବା ସବୁ କଥା ଝିଅକୁ କହିଲା। ଝିଅ ତାପରେ ବୁଢ଼ୀକୁ ବତେଇଲା, ତୁ ମନ ଦୁଃଖ କରନା, ମୁଁ ତତେ ଗୋଟେ ସୁନ୍ଦର ଉପାୟ ବତାଉଛି। ତୁ କଲେ ସେ ଉପାୟକୁ ନିଶ୍ଚିତ ପାର ପାଇଯିବୁ। ତାପରେ ବୁଢ଼ୀଟି ତା ପରଦିନ ଘରକୁ ଫେରିଯିବାକୁ ବାହାରିଲା। ଝିଅ ଗୋଟିଏ ବଡ଼ ଲାଉ ଆଣିଲା। ସେଥିରେ ଗୋଟିଏ କଣା କରି ତା ଭିତରୁ ଶସ କାଢ଼ିଦେଇ ବୁଢ଼ୀକୁ ସେଥିରେ ପୁରାଇ ଦେଲା। ତାପରେ ଲାଉଟିକୁ ରାସ୍ତାରେ ଗଡ଼େଇ ଦେଲା। ବୁଢ଼ୀ ସେଇ ଲାଉ ଭିତରେ ଥାଇ ଗଡ଼ି ଗଡ଼ି ଗଲା। କିଛି ବାଟ ଗଲା ପରେ ବାଘ ପାଖରେ ପହଞ୍ଚିଲା। ଲାଉଟିକୁ ଦେଖି ବାଘ ପଚାରିଲା, ଲାଉ ଧୁଡ଼ୁକି, ଲାଉ ଧୁଡ଼ୁକି, ଦେଖିଛୁ କି ବାଟେ ଏକ ବୁଢ଼ୀ କି? ତାପରେ ଲାଉ ଭିତରେ ଥାଇ ବୁଢ଼ୀଟି କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ୀ ଫୁଡ଼ି। ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ୀ ଫୁଡ଼ି। ତାପରେ ଏହା କହି ଲାଉ ସହ ବୁଢ଼ୀ ଏମିତି ଗଡ଼ି ଚାଲିଲା। ବାଘ ବିଚାରା ବୁଢ଼ୀକୁ ଖାଇବ ବୋଲି ଅପେକ୍ଷା କରି ଶେଷରେ ନିରାଶ ହୋଇ ଜଙ୍ଗଲ ଭିତରକୁ ପଳେଇଲା। ତାପରେ ଗପଟି ଶେଷ ହେଇଗଲା। ଲାଉ ଧୁଡ଼ିକୁ ଗପ ବି ବହୁତ ଭଲ ଲାଗିଲା। ଏମିତି ଯଦି ମଜାଳିଆ ଗପ ଆପଣମାନଙ୍କୁ ଭଲ ଲାଗେ ଆଉ ହଜିଲା ଦିନର ଅଭୁଲା ସ୍ମୃତିକୁ ଆପଣମାନେ ଫେରିଯିବା ପାଇଁ ଚାହାନ୍ତି, ତାହେଲେ ଆପଣମାନଙ୍କୁ କେଉଁ ଗପ ଭଲ ଲାଗେ, ପିଲାଦିନେ କେଉଁ ଗପ ଆପଣମାନଙ୍କ ଜେଜେମାଙ୍କ ଠାରୁ ବହୁତ ଥର ଶୁଣିଛନ୍ତି ଆଉ ବହୁତ ଥର ଶୁଣିବା ପାଇଁ ମଧ୍ୟ ଜିଦ୍ କରିଛନ୍ତି, ଗାଳି ମଧ୍ୟ ଖାଇଛନ୍ତି, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।